Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ବହୁତ ବଡ଼ ଅପଡେଟ୍ ମୁଁ ନେଇ ଆସିଛି ଆପଣଙ୍କର OPSC ASO exam ପାଇଁ। ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ଟି ଆପଣଙ୍କର ଆଗରୁ 21 ତାରିଖରେ ହେବାର ଥିଲା ଏବଂ ତାପରେ 27 ତାରିଖକୁ ପୋଷ୍ଟପୋଣ୍ଡ ହେଇଥିଲା। କିନ୍ତୁ ତା ଆଗରୁ ଗୋଟେ ଆପଣ ଦେଖିଥିଲେ ଲେଟର୍ ଯେ ଆପଣଙ୍କର 4 ତାରିଖରେ ଏକ୍ଜାମ୍ କରିବା ପାଇଁ ଯେଉଁ ନୋଟିଫିକେସନ୍ଟି ଘୁରି ବୁଲିଥିଲା, ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କ ପାଖରୁ ପଚରାଯାଇଥିଲା ଯେ ଯେଉଁ ସେଣ୍ଟର ଆଗରୁ ଆଭେଲେବୁଲ୍ ଥିଲା, ସେଇଟା ବର୍ତ୍ତମାନ ବି ଫ୍ଲଡ୍ ପରେ ଆଭେଲେବୁଲ୍ ଅଛି ନା ନାହିଁ। ତ ଏ ନେଇ ଯେତେବେଳେ 27 ତାରିଖରେ ଏକ୍ଜାମ୍ଟି ହେବ ବୋଲି OPSC declare କଲେ, ତାପରେ ଆପଣଙ୍କର ପିଲାମାନେ ଗୋଟେ ପିଟିସନ୍ ଦାୟର କରିଛନ୍ତି ଆପଣଙ୍କର ହାଇକୋର୍ଟ ଠାରେ ଯେ ଏକ୍ଜାମ୍ଟି 4 ସେପ୍ଟେମ୍ବରରେ କରାଯାଉ ଏବଂ 27 ଅଗଷ୍ଟ ଯାହା କରିବାକୁ ଯାଉଛନ୍ତି। ଏବେ ମଧ୍ୟ ବହୁତ ପିଲା ଅଛନ୍ତି ଯେଉଁମାନେ କି ଫ୍ଲଡେଡ଼ ଏରିଆରେ ରହିଛନ୍ତି ଏବଂ 4 ତାରିଖରେ ଏକ୍ଜାମ୍ଟି କରିବା ପାଇଁ ହାଇକୋର୍ଟ ପାଖକୁ ସେମାନେ ପିଟିସନ୍ଟି ଦାୟର କରିଛନ୍ତି। ତ ଚାଲନ୍ତୁ ଡିଟେଲ୍ସରେ ଦେଖିବା କ'ଣ ରହିଛି ପିଟିସନ୍ଟି ଏବଂ ପ୍ରକୃତରେ ଆପଣଙ୍କର ଏକ୍ଜାମ୍ ଘୁଞ୍ଚିବାର କେତେ ଚାନ୍ସେସ୍ ରହୁଛି, ସେ ଉପରେ ଆମେ ଡିଟେଲ୍ସରେ ଏ ଭିଡ଼ିଓରେ କଥା ହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ସିଧାସଳଖ ଆପଣଙ୍କର ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ସେଇ ପଏଣ୍ଟ ଗୁଡ଼ିକୁ ଦେଖାଇବାକୁ ଚାହୁଁଛି ଯେ ଆପଣଙ୍କର ଏଠାରେ ଦେଖିପାରୁଥିବେ ଯେ Assistant Section Officer written examination pursuant to advertisement number ଯାହା ବି ଏଠାରେ ଅଛି for recruitment to the post of Assistant Section Officer in Group B of Odisha Secretariat Service under Home Department to 27/8/2022, ignoring the flood situation in state Odisha and also ignoring his own decision vide his office notice number ଏତିକି ଏତିକି 18/8/2022। ମାନେ ସେ କହିଛନ୍ତି ଯେ ଆଗରୁ ଯେଉଁଟା ଆପଣଙ୍କର ଯେଉଁ 27 ତାରିଖରେ ଏକ୍ଜାମ୍ କରିବାକୁ କୁହାଯାଇଥିଲା, ସେଥିରେ ଫ୍ଲଡ୍ ଏରିଆରେ ଥିବା ଲୋକମାନଙ୍କୁ ଇଗ୍ନୋର କରାଯାଇଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଏସ୍ପିରେଣ୍ଟ ମାନେ ଅଛନ୍ତି। ତା ସହିତ ନିଜ ଡିସିଜନ୍କୁ ମଧ୍ୟ ଯେଉଁଟା 18/8 ତାରିଖରେ ସେ ଜାରି କରିଥିଲେ, ମାନେ ଆପଣଙ୍କର ଏକ୍ଜାମ୍ଟି 4 ତାରିଖରେ କରିବା, ସେଇ ଡିସିଜନ୍କୁ ମଧ୍ୟ ସେ କ'ଣ କରିଛନ୍ତି, ଇଗ୍ନୋର କରିଛନ୍ତି ବୋଲି କୁହାଯାଇଛି। ଏବଂ ଏଠାରେ ରିକ୍ୱେଷ୍ଟ କରାଯାଇଛି, କ'ଣ ରିକ୍ୱେଷ୍ଟ କରାଯାଇଛି ଆପଣ ଦେଖିପାରିବେ ଏଠାରେ ଯେ ଯାହା ବି ଆପଣଙ୍କର 27 ଅଗଷ୍ଟ ଏକ୍ଜାମ୍ ହେବାକୁ ଯାଉଅଛି, ତାକୁ 4 ତାରିଖ ଦିନ କରିବାକୁ ରିକ୍ୱେଷ୍ଟ କରାଯାଇଛି। ଏବଂ ତାହା ମୁଁ ଆପଣଙ୍କୁ ଦେଖାଉଛି। ଏଠାରେ ଦେଖିପାରୁଛନ୍ତି ଯେ ଏଠାରେ ଆପଣଙ୍କର 18/8/2022 had decided to conduct the rescheduled ASO written examination on 4/9/2020 tentatively and also requested to all collector and district magistrate to confirm by 25/8/2022 whether the examination center fixed 21/8/2022 will be remain available on 4/9/2022 or not for aforesaid purpose. ତ ଆପଣଙ୍କର 18 ତାରିଖ ଦିନ ଯାହା ଆପଣ ନୋଟିଫିକେସନ୍ ଆସିଥିଲା ବା ନୋଟିଫିକେସନ୍ ସେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖକୁ ପଠାଇଥିଲେ ଏବଂ ପଚାରିଥିଲେ ଯେ ଆପଣଙ୍କର ଯେଉଁଟା 21/8 ତାରିଖରେ ଆପଣଙ୍କର ହେବାକୁ ଥିବା ଏକ୍ଜାମ୍ ଦିନ ଯେଉଁ ସେଣ୍ଟର ଗୁଡ଼ିକ ଆଭେଲେବଲ୍ ଥିଲା, ସେଇଟା 4 ତାରିଖ ଦିନ ଆପଣଙ୍କର 4 ସେପ୍ଟେମ୍ବରରେ ଏକ୍ଜାମ୍ ହେବା ପାଇଁ ସେଇଟା ଆଭେଲେବଲ୍ ଅଛି ନା ନାହିଁ। ଏବଂ ଏଇଟା ଗୋଟେ ସଣ୍ଡେ ଥିଲା, ଯାହାଫଳରେ ଇଜିଲି ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ହୋଲ୍ଡର ମାନେ ମଧ୍ୟ ଆପଣଙ୍କର ଏକ୍ଜାମ୍ଟି ଦେଇପାରିଥାନ୍ତେ। କିନ୍ତୁ ସଟରଡେ ଦିନ ଏକ୍ଜାମ୍ କରିବା ଦ୍ୱାରା ଅନେକ ପିଲା ଅସୁବିଧାର ସମ୍ମୁଖୀନ ହେବେ। ତା ସହିତ ଫ୍ଲଡ୍ ଏରିଆର ପିଲାମାନେ ବି ବହୁତ ବାଧାପ୍ରାପ୍ତ ହେଉଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କର ଯେଉଁଟା ରହିଛି ଯେ ଆପଣଙ୍କର ଏକ୍ଜାମ୍ଟିକୁ ଘୁଞ୍ଚେଇବାକୁ ପିଲାମାନେ ଅନୁରୋଧ କରିଛନ୍ତି, ପିଟିସନ୍ଟି ଦାୟର କରିଛନ୍ତି ଏବଂ ଦେଖାଯାଉ OPSC ଏ ବିଷୟରେ କ'ଣ ଷ୍ଟେପ୍ ନେଉଛନ୍ତି। ଶୀଘ୍ର ଆଜି ହିଁ ଆପଣଙ୍କର ଅପଡ଼େଟ୍ଟି ଆପଣମାନଙ୍କୁ ମିଳିଯିବ। ଏବଂ ଏଇ ଯେଉଁ ନୋଟିସ୍ଟି ଆପଣମାନେ ଯଦି ଚାହୁଁଛନ୍ତି ପଢ଼ିବାକୁ, ତାହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଏହା ପ୍ରୋଭାଇଡ଼ କରିଦେବି, ଯାହାଫଳରେ ଆପଣମାନେ ଡିଟେଲ୍ସରେ ପଢ଼ିପାରିବେ। ଏବଂ ଯଦି କିଛି ଡାଉଟ୍ ରହୁଛି, ତାହେଲେ ଫ୍ରେଣ୍ଡସ୍, ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ତ I Hope friends, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you friends, see you in our next video.